ଅଛନ୍ତି 80 ବର୍ଷ, ସମୁଦ୍ରକୁ ଶଙ୍କେ ପାଣି। ଯେମିତି ଦେଖୁନାହାନ୍ତି, ବ୍ରାହ୍ମଣ ଯେତେବେଳେ ଡେରି ହୁଏ, ୱାଙ୍ଗ ସ୍ୱାଙ୍ଗ ସ୍ୱାଙ୍ଗ କରି କରିଦିଅନ୍ତି, ଓಂ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟ ସାଖିଲେଶ୍ୱରୀ କହି ପକେଇ ଦିଅନ୍ତି। ଏ ସରକାର ସେଇଆ। ଏ ଝୁଟ ମୁଟ କି ସରକାର, ଏ ଝୁଟ ମୁଟ ଚାଲିବ ନାହିଁ। ତେଣୁ ଆମେ ଆଶା କରୁଛୁ, ସେଥିପାଇଁ ରାଜ୍ୟ ସରକାର ରିକନସିଡର କରନ୍ତୁ। ଯୋଉମାନେ 1000 ଟଙ୍କା ପାଉଥିଲେ, ସେମାନେ eligible to get 3500 for old age pension। ନହେଲେ ସରକାରଙ୍କୁ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଉଛୁ। ଶ୍ରମିକ ସଂଗଠନ ମାନଙ୍କ ତରଫରୁ ନେବୁ। ଆକୁ ରିକନସିଡର କରିବା ପାଇଁ ମୁଁ ଦାବି କରୁଛି। ମୁଁ ବିଦ୍ୟାଧର ମହାନ୍ତି, ଜଣେ ଶ୍ରମିକ ନେତା। ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ମତେ ବି ବଡ ଦୁଃଖ ଲାଗୁଛି ବି, ହସ ବି ଲାଗୁଛି। ରାଜ୍ୟ ସରକାର ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମୌସୁମୀ ଅଧିବେଶନ ଅନୁସାରେ ଘୋଷଣା କଲେ ଯେ ଆମେ ନିର୍ବାଚନ ବେଳେ ଯୋଉ ଘୋଷଣା କରିଥିଲୁ 1000 ଟଙ୍କାରୁ ଓଲ୍ଡ ଏଜ୍ ପେନସନ୍ସ, ଯାହାକୁ ଆମେ କହୁଛେ ମାନେ ଭତ୍ତା ଯାହାକୁ ଦେବା ପାଇଁ, ଓଲ୍ଡ ଏଜ୍ ପେନସନକୁ ଆମେ 1000ରୁ ଆମେ 3500 କରିବୁ, 3500 ଟଙ୍କା ସମସ୍ତଙ୍କୁ ଦେବୁ ଯୋଉମାନେ ଓଲ୍ଡ ଏଜ୍ ଲୋକ। ତେଣୁ ଏଇ ଯୋଉ ଭତ୍ତା ଅଛି, 3500 ପରିବର୍ତ୍ତେ ସେ ଗୋଟେ ନିୟମ କରିଛନ୍ତି, ଆମେ ଯେ 80 ବର୍ଷ ଯାହାକୁ ହେଇଥିବ, 80 ବର୍ଷ ପରେ ଆପଣ ଗୋଟେ ସର୍ଭେ ରିପୋର୍ଟ ଦିଅନ୍ତୁ, ଓଡ଼ିଶାର ଲୋକ ସଂଖ୍ୟା ଅନୁସାରେ 80 ଏଜରୁ କେତେ ଲୋକ ଅଛନ୍ତି? ମୁଁ ଭାବୁଛି ଜନସଂଖ୍ୟା 4.5 କୋଟି ଲୋକ ଭିତରେ ତାର ପରସେଣ୍ଟେଜ 0.5 ହବ ନାହିଁ, 0.5 ହବ ନାହିଁ ଯେ ମୋର ଦ୍ୟାନ୍ 80 ଲୋକଟି ଆପଣ ଖୋଜିକି ପାଇବେ। 100ଟା ଲୋକରୁ ପାଞ୍ଚଟା ଲୋକ ଆପଣ ପାଇବେ କି? 80 ବର୍ଷ ଲୋକ ପାଇବେ ନାହିଁ। ଇଏ କୋଉ ହିସାବରେ କହିଛନ୍ତି 80 ବର୍ଷର ଲୋକଙ୍କୁ ଆମେ ଓଲ୍ଡ ଏଜ୍ ପେନସନ ଦବୁ, 1000 ଟଙ୍କା ପରିବର୍ତ୍ତେ ଆମେ ଆକୁ 3500 ଟଙ୍କାକୁ ବୃଦ୍ଧି କରିବୁ? ଇଏ ସବୁ ପ୍ରତାରଣା। ନିର୍ବାଚନ ବେଳେ ଗୋଟେ କଥା, ନିର୍ବାଚନ ପରେ ଆଉ ଗୋଟେ କଥାକୁ ପରିବର୍ତ୍ତନ କରନ୍ତୁ। ଏଇ ଯୋଉ ପେନସନ କରାହଉଛି, 30 ଲକ୍ଷ ହିତାଧିକାରୀ ଯୋଉମାନେ ପାଉଥିଲେ 1000 ଟଙ୍କା, ଯୋଉମାନେ ଏଲିଜିବଲ ହଉଛନ୍ତି 3500 ଟଙ୍କା ପାଇବା ପାଇଁ, ସେମାନେ ପାଇବେ ନାହିଁ। ସରକାର ଗୋଟେ ଉଚ୍ଚସ୍ତରୀୟ କମିଟି କରନ୍ତୁ। ମୁଁ କହିବାକୁ ଚାହେଁ, ଜଣେ ସାଧାରଣ ଲୋକ, ଜଣେ ଚାଷୀ, ଜଣେ ଶ୍ରମିକ, ଯିଏ କଳକାରଖାନାରେ କାମ କରେ, ଯାହାର କିଛି ନାହିଁ, ESI PF କଟେ ନାହିଁ, ସେ ଘରେ ଆସିଲା ପରେ 60 ବର୍ଷ ପରେ ଠିକାଦାର ତା ଘରକୁ ବିଦା କରିଦିଏ। ବିଦା କଲା ପରେ ସିଏ ଦେଖେ, 60 ବର୍ଷ ମୁଁ ଯାଉଛି ମୋ ଘରକୁ, 3500 ଟଙ୍କା ମୁଁ ଘରେ ବସିକି ବି ବିଜେପି ସରକାର, ପରିବର୍ତ୍ତନ ସରକାର ମତେ କହିଥିଲା, ମୁଁ ଘରେ ବସିକି 3500 ଟଙ୍କା ପାଇବି। ସେ 60 ବର୍ଷରୁ ଅନେଇବ, 80 ବର୍ଷ କେବେ ହବ? ଭୋକ ଉପାସରେ ସେ ବଞ୍ଚି ପାରିବ? 5-10 ବର୍ଷ ବଞ୍ଚି ପାରିବ? ଏକ ଲଜ୍ଜାଜନକ ନିଷ୍ପତ୍ତି। ଏଇଭଳି ଏକ ନିଷ୍ପତ୍ତି ସାରା ଗରିବ ଲୋକ, ମଧ୍ୟବିତ୍ତ ପରିବାର, ସାଧାରଣ ପରିବାରକୁ ଇଏ ଉପେକ୍ଷିତ କରିছে ସରକାର। ତେଣୁ ଏଇଭଳି ଏକ ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ। ଯାହାକୁ 60 ବର୍ଷ ହେଇଛି, ତାହାକୁ ଓଲ୍ଡ ଏଜ୍ ପେନସନ ଭିତରେ ନେବେ। ଆପଣ କହିବା ଅନୁସାରେ, ଆପଣଙ୍କ ମ୍ୟାନିଫେଷ୍ଟୋ ଅନୁସାରେ 1000 ଟଙ୍କାରୁ 3500 ଟଙ୍କା ବୃଦ୍ଧି ନ କଲେ ଏ ସରକାର ଭିତରେ କଣ୍ଟେମ୍ପ୍ଟ କରାଯିବ। Will go for the court for shelter. ଆପଣ ଆମକୁ 80 ବର୍ଷ କରିଦେଲେଣି, 80 ବର୍ଷ ନହେଲେ ପାଇବୁ ନା। ଏ ସରକାର 30 ଲକ୍ଷ ହିତାଧିକାରୀକୁ ଯୋଉ ବଞ୍ଚିତ କରୁଛି, ଏକ ଦୁଃଖ ପରିତାପର ବିଷୟ। ଏ ସରକାର କିଛି ବୁଝିବା ଅବସ୍ଥା ନାହିଁ। ଏ କେବଳ ଅନୁରୂପ ଭାବେ ସେଇ ମଦ, ସେଇ ଜିନିଷ, କେବଳ ବୋତଲ ଅଲଗା। ବୋତଲ ଅଲଗା ହେଲେ କଣ ହବ? ଇଏ ଯାହା ବିଜେଡି କରିଛି ତାହା ହିଁ ହବ। ଇଏ ଲୋକଙ୍କୁ ଗୋଟେ ଭୋଟ ନେବାର ଗୋଟେ ପ୍ରୟାସ ଥିଲା। ତେଣୁ ଏଥିପାଇଁ ନିଜେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ। ଯୋଉ 80 ବର୍ଷରେ ଭତ୍ତା ଦବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆ ପରେ କନସିଡର କରନ୍ତୁ। ନଚେତ 30 ଲକ୍ଷ ହିତାଧିକାରୀ ବଞ୍ଚିତ ଯୋଉ ହେବେ, ରାଜ୍ୟ ସରକାର ବିରୁଦ୍ଧରେ ମୁଁ ଆଶା କରୁଛି ଓଡ଼ିଶା ବିଧାନସଭାରେ ମାନ୍ୟବର ସଭ୍ୟମାନେ ଏ ସମ୍ପର୍କରେ ବିତର୍କ କରି ଏ ସରକାରର ଜନବିରୋଧୀ ନିଷ୍ପତ୍ତି ଏବଂ ଓଲ୍ଡ ଏଜ୍ ପେନସନ ଧାରୀଙ୍କ ବିରୁଦ୍ଧରେ ହେଇଥିବା ନିଷ୍ପତ୍ତିକି ପ୍ରତ୍ୟାହାର କରିବା ପାଇଁ ଦାବି କରିବେ। ନଚେତ ଏ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ବ୍ୟାପକ ହବ, ଏ ଆଶା ବିଶ୍ୱାସ ମୋର ଅଛି।
ଗୋଟେ କଥା କହିବେ, ଯଦି ଆପଣ ଚାହୁଁଛନ୍ତି, କଣ ଚାହୁଁଛନ୍ତି, କେତେ ବର୍ଷ ଭିତରେ ଭତ୍ତା ଯୋଉ ପାଇବା ଲୋକ ପାଇପାରିବା ପାଇଁ ଯୋଉ ଦାବି ରଖୁଛନ୍ତି?
58 ତ ଥିଲା, 60 ତ ହେଲା।
60 ହେଉଛି ଆୱାର ଲେଜିଟିମେଟ କ୍ଲେମ୍ସ। ଆମେ 60 ବର୍ଷରେ କୋଉଠି କାମ କରିପାରିବୁନୁ। ମୁଁ ନିର୍ମାଣ ଶ୍ରମିକ ଭାବରେ କାମ କରୁଛି, 60 ବର୍ଷ ପରେ ମୋ ଲେବର କାର୍ଡଟା ଆଉ କାମ କରିବ ନାହିଁ। BOCW ମୁଁ ଯୋଉ ଲେବର କାର୍ଡ ପାଉଛି, ମୁଁ ଜଣେ ରାଜମିସ୍ତ୍ରୀ, ଜଣେ କାଠ ମିସ୍ତ୍ରୀ, ଜଣେ ରଙ୍ଗ ମିସ୍ତ୍ରୀ, ଜଣେ electrician. I am working as a ନିର୍ମାଣ ଶ୍ରମିକ। ମୋର 60 ବର୍ଷ ପରେ ସେ କାର୍ଡଟା ଇନଭାଲିଡ ହେଇଯାଉଛି। ମତେ 1000 ଟଙ୍କା ଦିଆହଉଥିଲା, ସରକାର 3500 ଟଙ୍କା ସିଧା ଦିଅନ୍ତୁ ପେନସନ। ନଚେତ ମାନ୍ୟବର ଶ୍ରମ ମନ୍ତ୍ରୀ କହେ ବିଧାନସଭାରେ ଆର ଉତ୍ତର ଦେବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଦାବି କରୁଛି। ଆଶା କରୁଛି ଏ ସରକାର ଲୋକଙ୍କୁ ମିଛ କୁହନ୍ତୁ ନାହିଁ। ଏ झूठ मूठ की सरकार, ଏ ସୁଟ ବୁଟ की ସରକାର, ଏ ସୁଟ ବୁଟ ସରକାର ଝୁଟ ମୁଟ ସରକାରକୁ ପରିବର୍ତ୍ତନ କଲେ ଓଡ଼ିଶା ବିଧାନସଭାରେ ମାନ୍ୟବର ସଭ୍ୟମାନେ ଆ ଉପରେ ବିତର୍କ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଶା କରୁଛି ଏ ନିଷ୍ପତ୍ତିକୁ ରିକନସିଡର କରିବେ ରାଜ୍ୟ ସରକାର। ଅଛନ୍ତି 80 ବର୍ଷ, ସମୁଦ୍ରକୁ ଶଙ୍କେ ପାଣି। ଯେମିତି ଦେଖୁନାହାନ୍ତି, ବ୍ରାହ୍ମଣ ଯେତେବେଳେ ଡେରି ହୁଏ ୱଂ ସ୍ୱାଂ ସ୍ୱାଂ କରି କରିଦିଅନ୍ତି, ଓಂ ସର୍ବବାଧା ପ୍ରଶମନ୍ୟମ ତ୍ରୈଲୋକ୍ୟ ସାଖିଲେଶ୍ୱରୀ କହି ପକେଇ ଦିଅନ୍ତି। ଏ ସରକାର ସେଇଆ, ଏ ଝୁଟ ମୁଟ କି ସରକାର, ଏ ଝୁଟ ମୁଟ ଚାଲିବ ନାହିଁ। ତେଣୁ ଆମେ ଆଶା କରୁଛୁ ସେଥିପାଇଁ ରାଜ୍ୟ ସରକାର ରିକନସିଡର କରନ୍ତୁ। ଯୋଉମାନେ 1000 ଟଙ୍କା ପାଉଥିଲେ ସେମାନେ eligible to get 3500 for old age pension। ନହେଲେ ସରକାରଙ୍କୁ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଉଛୁ, ଶ୍ରମିକ ସଂଗଠନ ମାନଙ୍କ ତରଫରୁ ନେବୁ। ଆକୁ ରିକନସିଡର କରିବା ପାଇଁ ମୁଁ ଦାବି କରୁଛି।